ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୋଳିଆ ପଞ୍ଚାୟତର ହଜିରା ଗ୍ରାମର ରମେଶ ଲେଙ୍କା ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ବିଧବା ସ୍ତ୍ରୀ ସୁମିତ୍ରା ନିଜର 3 ଏକର ଜମି ଚାଷ କରିଥିଲେ। ଅର୍ଥାଭାବ ତଥା ପୁଅ ନାବାଳକ ଥିବାରୁ ଧାନ ଅମଳ କରିବା କଷ୍ଟକର ହୋଇପଡ଼ିଥିଲା। ଏହି ଖବର ଗାଁର ଯୁବଗୋଷ୍ଠୀ ଶୁଣି ଗାଁରୁ ପ୍ରାୟ 20 ଜଣ ଯୁବକ ଏକତ୍ରିତ ହୋଇ ସୁମିତ୍ରାଙ୍କ ଧାନ ଅମଳ ପାଇଁ ସାହାଯ୍ୟ କରିଥିଲେ।
କହିବେ ଆଜି ଯେଉଁ ଧାନ କ'ଣ ପାଇଁ ଗ୍ରାମବାସୀ କାଟୁଛନ୍ତି କହିପାରିବେ?
ଗ୍ରାମବାସୀ ଆମର ଗୋଟିଏ ହଜାରୀ ହାତିଆ ଗ୍ରାମର ହଜାରୀ ୱାର୍ଡ଼ 1 ନମ୍ବର ୱାର୍ଡ଼ ରମେଶ ଲେଙ୍କା, ସେ 10-15 ଦିନ ହେବ ହାର୍ଟଚୋକ୍ରେ ମରିଯାଇଥିଲେ। କିନ୍ତୁ ସେ ତାଙ୍କର କିଛି ନଥିବାରୁ ସହାୟକ ଛୋଟ ପୁଅ ତାଙ୍କର 11 ବର୍ଷର ପୁଅ, ତେଣୁକରି ଗ୍ରାମବାସୀ ଆମେ ସମସ୍ତେ କଥା ହେଇ ଆମେ ଆସି ତାଙ୍କର ଧାନ ଅମଳ ପାଇଁ ଯଦି ଧାନ ସେ କରିଥିଲେ, ତାଙ୍କର କିଛି ଆର୍ଥିକ ସମ୍ବଳ ନାହିଁ, ଯାହାଫଳରେ କି ଧାନ କାଟି ସେ ନେଇପାରିବେ ଘରକୁ। ତେଣୁକରି ଗ୍ରାମବାସୀ ଆମେ 10-20 ଜଣ ଲୋକ ଆସି ତାଙ୍କର ଧାନ ଏଠି କାଟି ତାଙ୍କ ଘରେ ନେଇ ପହଞ୍ଚିବୁ ବୋଲି ନିଷ୍ପତ୍ତି କରିଛୁ। ତେଣୁକରି ଏପର୍ଯ୍ୟନ୍ତ ପ୍ରଶାସନର ତାଙ୍କ ପ୍ରତି କିଛି ସହାୟତା ନାହିଁ।
ନା, ଖଗେଶ୍ୱର ଜେନା।
ଏ ଧାନ କ'ଣ ପାଇଁ କରୁଛ କହିଲ?
ଧାନ ରମେଶ ଲେଙ୍କା ସଡନ ଏକ୍ସପାୟାର୍ଡ କରିଗଲା। ତାର 11 ବର୍ଷର ପୁଅ, ତା ସ୍ତ୍ରୀଟି ନିରୀହ, କିଛି ସେ ଜାଣିନି। ସେ ପିଲାଟା ମାନେ ଅସୁବିଧା ସମ୍ମୁଖୀନ ହେବ, ତେଣୁକରି ଆମେ ଗ୍ରାମବାସୀ, ପିଲାକୁ 11 ବର୍ଷ।
ପିଲାକୁ କେତେ ବର୍ଷ? 11 ବର୍ଷ।
ହଁ।
ସେଠୁ
ଆମେ ଗ୍ରାମବାସୀମାନେ ସବୁ ଚିନ୍ତା କଲୁ ଯେ ସେ ପିଲାଟାକୁ ସୁରକ୍ଷା ଦେବା ପାଇଁ ଆମେ ସମସ୍ତେ ସହଯୋଗ କରି ତାକୁ ଧାନ କାଟି ଅମଳ କରି ତା ଘରେ ନେଇକରି ପଇଠ କରିବୁ। ଆଉ
ଆପଣଙ୍କୁ ଆମେ ଷ୍ଟାର ଓଡ଼ିଶା ନ୍ୟୁଜ୍ ତରଫରୁ ଆପଣଙ୍କୁ ଆମେ ହଜାରୀ ଗାଁରେ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ଗରିବ ଲୋକକୁ ସାହା ହେଇଛନ୍ତି, ଆମର ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।
ଯୁବଗୋଷ୍ଠୀଙ୍କ ଏଭଳି ମାନବିକତାରେ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଥିବା ବେଳେ ଏଥିରେ ଗ୍ରାମର ଗଣେଶ ଲେଙ୍କା, ଶ୍ରୀଧର ସ୍ୱାଇଁ, ହୃଷିକେଶ ସ୍ୱାଇଁ, ସୁବାସ ଲେଙ୍କା, ପ୍ରକାଶ ଭୂୟାଁ, ସଚିକାନ୍ତ ପରିଡ଼ା ପ୍ରମୁଖ ଭୂମିକା ରହିଥିଲା। ବିଧବା ସୁମିତ୍ରାଙ୍କ ଗୋଟିଏ ନାବାଳକ ପୁଅ ଓ ଗୋଟିଏ ଝିଅ ଥିବାବେଳେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି ମହିଳା ଜଣକ। ତେବେ ପ୍ରଶାସନ କେବେ ତାଙ୍କୁ ସହାୟତାର ହାତ ବଢ଼ାଉଛି ତାହାରି ଅପେକ୍ଷାରେ ବସି ରହିଛନ୍ତି।
ମୋ ନାଁ ସୁମିତ୍ରା ଲେଙ୍କା, ମୋ ସ୍ୱାମୀଙ୍କ ନାଁ ରମେଶ ଚନ୍ଦ୍ର ଲେଙ୍କା। ସେ ଆଜିକି 16-17 ଦିନ ହେଲାଣି ହାର୍ଟଚୋକରେ ଚାଲିଗଲେ। ଧାନ ଚାଷ କରିଥିଲେ, ଗାଁ ଲୋକମାନେ ଆସି ସହଯୋଗ କରୁଛନ୍ତି ଟିକେ। ଆଉ ମୋ ଝିଅ ଗୋଟେ 14 ବର୍ଷ, ସିଏ ପାଠ ପଢ଼ୁଛି। ଆଉ ପୁଅ 11 ବର୍ଷ, ସିଏ ବି ପାଠ ପଢ଼ୁଛି। ତାଙ୍କୁ କେମିତି ଟିକେ ସହଯୋଗ କରିବେ ବିଡ଼ିଓ।
ବିଡ଼ିଓ ଜଣେଇଥିଲେ? କ'ଣ କହିଲେ ବିଡ଼ିଓ?
ହଁ,
କ'ଣ କହିଲେ?
କିଛି ସହଯୋଗ କରିବେ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତର ସ୍ୱରାଜ ଦିନରୁ ଏସ୍ଆର୍ ଷ୍ଟିଲ୍ ପରିବହନ ପାଇଁ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି।
ଆପଣଙ୍କ ନାଁ କ'ଣ?
କୁଳମଣି ମାଧ ଆଜ୍ଞା।
ଘର କେଉଁଠି?
କାଳିମାଟି।
ଆଚ୍ଛା, ରାସ୍ତା ଏତେ ଜାମ୍ ଅଛି ଯେ ଆଜି?
ଆଜି ନୁହଁ ସାର୍, ଏଇଟା ସବୁଦିନ ଜାମ୍ ରହୁଛି। ଆମେ ଏଇ କାଳିମାଟି ଛକରୁ ଏଇ ଟୋଲଗେଟ୍ଟା କ୍ରସ୍ କରିବା ପାଇଁ 5 ମିନିଟ୍, ଯେଉଁଟା 3 ମିନିଟ୍ ଲାଗିବା କଥା। ଆମେ ଏଇ ଯେଉଁ ପାସେଞ୍ଜରମାନଙ୍କୁ ପଚାରନ୍ତୁ, ଆଜି ଏମାନଙ୍କର ଯଦି ଏମର୍ଜେନ୍ସି ଯିବାର ଅଛି ଜଲ୍ଦି ବୋଲିକି ସେ ମୋତେ ଯେତେ ଜବରଦସ୍ତି କଲେ ହେଲେ କେମିତି ଯିବି? ଜଣେ ପର୍ସନାଲ ତାର ବିଜନେସ୍ କରୁଛି ଏସ୍ଆର୍ କମ୍ପାନୀ, ତାର ପର୍ସନାଲ ବେପାର ପାଇଁ ଏଠି ଲୋକ ବହୁତ ହତସତ ହେଉଛନ୍ତି।
ମାନେ ବର୍ତ୍ତମାନ ଯେଉଁ ରାସ୍ତା ଜାମ୍ ଅଛି ଏସ୍ଆର୍ ଷ୍ଟିଲ୍ ପାଇଁ?
ଏସ୍ଆର୍ ଷ୍ଟିଲ୍, ସବୁ ଏସ୍ଆର୍ ଷ୍ଟିଲ୍। ଏଇଠି ସବୁ ଯେତେ ଦୁନିଆରେ ଯେତେ ମାଇନ୍ସ ଚାଲିଛି, ସବୁ ମାଇନ୍ସର ମାଲ ଏସ୍ଆର୍ ଷ୍ଟିଲ୍ ପରିବହନ କରୁଛି। କିନ୍ତୁ ରାସ୍ତାଟାକୁ ବି ଟିକେ ଚଉଡ଼ା କରିପାରୁନି। ଦେଖନ୍ତୁ ଆପଣ ସେଇଟା କେମିତି ହେଇଛି। ମୁଁ ଏଇ ଛୋଟ ଗାଡ଼ିଟା ନେଇକିରି କେମିତି ଯିବି ଆପଣ ଚିନ୍ତା କରନ୍ତୁ। ଏଠି ଗୋଟେ ପେସେଣ୍ଟ ମଧ୍ୟ ଅଛି, ତାକୁ ଜଲ୍ଦି ନେଲେ ମେଡ଼ିକାଲ ଟ୍ରିଟମେଣ୍ଟ ହେବ, ଛୋଟ ଛୁଆଟା।
ଆପଣଙ୍କ ନାଁ କ'ଣ?
ସୁଦର୍ଶନ ମୁଣ୍ଡା।
ଘର କେଉଁଠି?
ବଡ଼ କାଳିମାଟି।
ଆଚ୍ଛା, ଏଇ ବଡ଼ କାଳିମାଟିରୁ ଏସ୍ଆର୍ ଷ୍ଟିଲ୍ କ'ଣ ଏତେ ଜାମ୍ ରହୁଛି ଯେ?
ସବୁବେଳେ ଏମିତି ଟ୍ରାନ୍ସପୋର୍ଟିଂ ଚାଲିଛି, ଜାମ୍ ରହୁଛି, ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି, ବହୁତ ପ୍ରୋବ୍ଲେମ୍। ଆଉ ହଁ, ଡେଲି ରାସ୍ତାଘାଟ ପୁରା କାଚଡ଼ା।
ଡେଲି ଏଇଭଳିଆ ଜାମ୍ ହୁଏ?
ଆଉ ଅଭିଯୋଗ ଦୁଇ ତିନି ଥର କି ମାନେ ବହୁତ ଥର କରାହେଇଛି, ତେଲେ ବି ରାସ୍ତା ସମାଧାନ ହେଇପାରୁନାହିଁ।
ତେବେ ପ୍ରତ୍ୟେକ ଦିନ 2-3 ଘଣ୍ଟା ଟ୍ରାଫିକ୍ ଜାମ୍ ପାଇଁ ଆମ୍ବୁଲାନ୍ସଠୁ ଆରମ୍ଭ କରି ସ୍କୁଲ ବସ୍, ଯାତ୍ରୀବାହୀ ବସ୍ ଏବଂ ପଥଚାରୀ, ବାଇକ୍ ଚାଳକ ସମସ୍ତଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ତେବେ ଅନ୍ୟପଟେ ରାସ୍ତା ଖାଲଖମା ହୋଇଥିବାରୁ ବର୍ଷା ହେଲେ ଆଣ୍ଠୁଏ ପାଣିରେ ଲୋକଙ୍କୁ ଯାତାୟାତ କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ପରମେଶ୍ୱର ନାୟକ।
ଘର କେଉଁଠି?
ବଡ଼ କାଳିମାଟି।
ଆଚ୍ଛା, ଏଇ ରାସ୍ତା ଯେଉଁ ଏତେ ଜାମ୍ ରହୁଛି ଯେ?
ରାସ୍ତା ଜାମ୍ କହିଲେ ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଏସ୍ଆର୍ ଷ୍ଟିଲ୍କୁ ପରିବହନ ଚାଲିଛି। ଏ ରାସ୍ତା ହେଉଛି ପଞ୍ଚାୟତ ରାସ୍ତା, ପଞ୍ଚାୟତ ରାସ୍ତାରେ ପରିବହନ ଏସ୍ଆର୍ ଷ୍ଟିଲ୍ କରୁଛି। ଆଉ ରାସ୍ତା ସବୁବେଳେ ଜାମ୍ ରଖୁଛି, ନା ଆମ୍ବୁଲାନ୍ସ ନା ସ୍କୁଲ ବସ୍ କୌଣସି ଗାଡ଼ି ଯିବା ଆସିବା ହେଇପାରୁନାହିଁ। ଆଉ ତାର ସେ ନୂଆଗଡ଼ ସାଇଡ଼୍ ହାତୀମରା ଛକରେ ସେ ସାଇଡ଼୍ ଗୋଟେ କରିଛି, ସେ ସାଇଡ଼୍ ବି ପୁରା ଜାମ୍, ଆମ୍ବୁଲାନ୍ସ ଯିବା ଆସିବା ବନ୍ଦ, ଏ ସାଇଡ଼୍ ବି ବନ୍ଦ, ଦୁଇ ପଟେ ରାସ୍ତା ପୁରା କ୍ଲୋଜ୍ କରି କରି ଏସ୍ଆର୍ ଷ୍ଟିଲ୍ ରଖିଛି। ଏସ୍ଆର୍ ଷ୍ଟିଲ୍ କବ୍ଜାରେ ପଞ୍ଚାୟତ ରାସ୍ତା ଏବଂ ସେ ଆର ରାସ୍ତା ବି ଏସ୍ଆର୍ ଷ୍ଟିଲ୍ କବ୍ଜାରେ। ଏଠି ସ୍କୁଲ ଛୁଆ ଭବିଷ୍ୟତ ଅନ୍ଧାର, ଲୋକମାନଙ୍କର ବି ଭବିଷ୍ୟତ ଅନ୍ଧାର। ଲୋକମାନେ ବି କିଛି କାହିଁ ଗୋଟେ ଯିବି ବାହାରି କରି କହିଲେ କିଛି ହେଇପାରତା ନାହିଁ। ସବୁ ଯାହା କିଛି କରୁଛି ଏସ୍ଆର୍ ଷ୍ଟିଲ୍। ତାପରେ ଏବେ ତାରିଣୀ ମହାନ୍ତି ବି ଘାଣ୍ଟି ଦେଲାନି ମଝିରେ ମଝିରେ। ଏମିତି ଚଲାଉଛନ୍ତି ଯେ ନୂଆଗଡ଼ଟାକୁ ପୁରା ଘାଣ୍ଟିକି ରଖୁଛନ୍ତି, କାଳିମାଟି ପଞ୍ଚାୟତ ପୁରା ଅନ୍ଧାର ଅଛି।
ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସରକାରଙ୍କ ବିଭିନ୍ନ ଯୋଜନାକୁ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ପିଠା କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଞ୍ଜାଠାରେ ସରପଞ୍ଚ ଭୋଜବନ୍ତୀ ସାହୁଙ୍କ ଅଧ୍ୟକ୍ଷତାରେ କରିଥିବା ବେଳେ ସାମ୍ବାଦିକ ପ୍ରଦୀପ କୁମାର ସାହୁ ସଭା ସଂଯୋଜନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ କିଶୋର କୁମାର ପଣ୍ଡା, ରିଞ୍ଜା ସମିତି ସଭ୍ୟା ସୁଭଦ୍ରା ମାଝୀ, ବିଏସ୍ଇଓ ସସ୍ମିତା ପଟେଲ, ଜିପିଓ ଯୁଗଲ କିଶୋର ନାୟକ, ପିଓ ପ୍ରଦୀପ କୁମାର ସାହୁ ପ୍ରମୁଖ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗରୁ ଜିତେନ୍ଦ୍ର ପୂଜାରୀ, ଆଇସିଡିଏସ୍ ସୁପରଭାଇଜର ଗୀତା ହରିଜନ, ଗ୍ରାମୀଣ ଆବାସ ଯୋଜନାରୁ ରୁଦ୍ର ସାହୁ, ବିଦ୍ୟୁତର ସତ୍ୟାନନ୍ଦ ଦାସ, ଆବାସ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେଇ ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲେ। ଏହି ଅବସରରେ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା, କଳାକାର ଭତ୍ତା ପ୍ରଦାନ କରାଯାଇଥିବା ବେଳେ କାର୍ଯ୍ୟକ୍ରମରେ ରିଞ୍ଜା ପଞ୍ଚାୟତର କର୍ମଚାରୀ, ବିଜୁ ଯୁବ ବାହିନୀ, ଏସ୍ଏଚ୍ଜିର ସଭ୍ୟମାନେ ସହଯୋଗ କରିଥିଲେ। ସେହିପରି ବ୍ଲକର ରେଗଡ଼ା, ବୋରପଦର, ରାଜପୁର ପଞ୍ଚାୟତଠାରେ ମଧ୍ୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଆସ୍କାର ଟେକ୍ନିକାଲ ଉଚ୍ଚ ବିଦ୍ୟାଳୟରେ 18ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଦେବରାଜ ମହାନ୍ତି, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ, ସମ୍ମାନନୀୟ ଅତିଥି ରୂପେ ସମାଜସେବୀ ବଂଶୀଧର ନାୟକ, ଖରିଆ ସରପଞ୍ଚ ଅରବିନ୍ଦ ଲେଙ୍କା, ମୁଖ୍ୟ ବକ୍ତା ରୂପେ ଶ୍ରୀ ଅମୂଲ୍ୟ ଦାସ ପ୍ରମୁଖ ଯୋଗ ଦେଇଥିଲେ। ତେବେ ମାନ୍ୟବର ଆସ୍କା ବିଧାୟକ ଦେବରାଜ ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲୋକନାଥ ତ୍ରିପାଠୀ, ଶିକ୍ଷକ ନାରାୟଣ ମହାପାତ୍ର, ଅଶୋକ କୁମାର ପଟ୍ଟନାୟକ, କୈଳାସ ଗୌଡ଼, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ କର୍ମଚାରୀ ବୃନ୍ଦ ସହଯୋଗ କରିଥିଲେ। ଉକ୍ତ ବିଦ୍ୟାଳୟର ମୋ ସ୍କୁଲ ଯୋଜନା ଆନୁକୂଲ୍ୟରେ 2018 ବାର୍ଷିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଦଶମ ଶ୍ରେଣୀ ଛାତ୍ରୀ 3100 ଟଙ୍କା ଓ ନବମ ଶ୍ରେଣୀ ଛାତ୍ର ଆଶୁତୋଷ ସ୍ୱାଇଁଙ୍କୁ 2100 ଟଙ୍କା ପ୍ରତିନିଧି ଶ୍ରୀ ପ୍ରସନ୍ନ କୁମାର ସାହୁ ଓ ସନ୍ତୋଷ କୁମାର ନାୟକଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇଥିଲା ଏବଂ ପୂର୍ବତନ ଶିକ୍ଷକ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ସାହୁଙ୍କ ସ୍ମୃତି ପ୍ରସନ୍ନ ସାହୁ ନବମ ଶ୍ରେଣୀରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଙ୍କୁ ସିଲ୍ ପ୍ରଦାନ କରିଥିଲେ। ଆସ୍କାର ସୁଶାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବାରିପଦା ଟାଉନ ଥାନା ଅଧୀନ ରଘୁନାଥପୁର ଅଞ୍ଚଳର ଚନ୍ଦନପାଲ ରାଇରଙ୍ଗପୁରରୁ ବାରିପଦା ତାଙ୍କ ବାଇକ୍ରେ ଫେରୁଥିବା ସମୟରେ ଦ୍ୱାରଶୁଣୀ ଘାଟିରେ ଦୁର୍ଘଟଣାର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। କୌଣସି ଅଜଣା ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିବାର ଅନୁମାନ କରାଯାଉଥିବା ବେଳେ କିଛି ଲୋକ ତାଙ୍କର ମୃତଦେହ ଦେଖି ବାଙ୍ଗିରିପୋଷି ଥାନାକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପିଆରଏମ୍ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।